ଆଞ୍ଚଳିକ ରାଜନୈତିକ ଦଳ ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ତାଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଭାରତର ସର୍ବପୁରାତନ ଦଳର ସହଯୋଗୀ ଦଳମାନେ କଡ଼ା ସମାଲୋଚନା କରିଛନ୍ତି। ରାଷ୍ଟ୍ରୀୟ ଜନତା ଦଳ ମୁଖପାତ୍ର ମନୋଜ ସିହ୍ନା କହିଛନ୍ତି, କଂଗ୍ରେସ ନେତାଙ୍କ ଯୁକ୍ତି ଅଦ୍ଭୁତ, ଯିଏ ନିଜ ଦଳର ଷ୍ଟାଣ୍ଡ ରଖିପାରୁନାହାନ୍ତି। ନିକଟ ଅତୀତରେ ହୋଇଥିବା ନିର୍ବାଚନରେ ଆଞ୍ଚଳିକ ଦଳ ବିଜେପି ସହ କଡ଼ା ଟକ୍କର ଦେଇଛନ୍ତି। ଲୋକସଭାରେ ଆଞ୍ଚଳିକ ଦଳଗୁଡ଼ିକର ସ୍ଥିତି ମଜବୁତ ଅଛି ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସର ସହଯୋଗୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅବା ଜେଏମ୍ଏମ୍ ରାହୁଲଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରି କହିଛି, ଏହା ହେଉଛି କଂଗ୍ରେସର ନୈରାଶ୍ୟତା। ଜେଏମ୍ ମୁଖପାତ୍ର ସୁପ୍ରିୟ ଭଟ୍ଟାଚାର୍ଯ୍ୟ କହିଛନ୍ତି, ଆଞ୍ଚଳିକ ଦଳ ସହ ଲଢ଼ିବା ପାଇଁ କଂଗ୍ରେସ ବାଧ୍ୟ କରୁଛି। ରାଜସ୍ଥାନର ଉଦୟପୁରରେ ଚାଲିଥିବା କଂଗ୍ରେସର ଚିନ୍ତନ ଶିବିରରେ ରାହୁଲ କହିଥିଲେ, ଆଞ୍ଚଳିକ ଦଳମାନଙ୍କର ବିଜେପି ସହ ଲଢ଼ିବା ପାଇଁ ବିଚାରଧାରା ଅବା ଆଇଡିଓଲୋଜି ନାହିଁ। ରାହୁଲ କହିଥିଲେ, ବିଜେପି କଂଗ୍ରେସ ଦଳ, କଂଗ୍ରେସ ନେତା କିନ୍ତୁ କେବେ ବି ଆଞ୍ଚଳିକ ରାଜନୈତିକ ଦଳ ଉପରେ କହୁନାହିଁ, କାରଣ ସେମାନେ ଜାଣିଛନ୍ତି ଆଞ୍ଚଳିକ ଦଳଗୁଡ଼ିକ ନିଜସ୍ୱ ସୀମା ଅଛି ଏବଂ ସେମାନେ କେବେ ବି ବିଜେପିକୁ ହରାଇ ପାରିବେ ନାହିଁ, କାରଣ ସେମାନଙ୍କର ଆଇଡିଓଲୋଜି ନାହିଁ।